ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ବଜାର, ହରିଚନ୍ଦନପୁର ବ୍ଲକର। ଏଇ ବ୍ଲକରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗୋଟେ ହେଉଛି ବ୍ରାହ୍ମଣୀପାଳ ମାର୍କେଟ। ଇଏ ହେଉଛି ବ୍ରାହ୍ମଣୀପାଳ ମାର୍କେଟରେ ଆଜି କାଲି ରାତିରେ ଇଏ ହେଉଛି ଦୋକାନ ଘର। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦୋକାନ ଘର। କାଲି ରାତିରେ ଗୋଟେ ବିରାଟକାୟ ସାପ, ଯିଏକି ଜଙ୍ଗଲୀ ସାପ, ଏକ ଅଜଗର ଯାହା କୁହାଯାଉଛି ଅଜଗର, ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ବର୍ତ୍ତମାନ ପହଞ୍ଚନ୍ତି। ରଶ୍ମି ରଞ୍ଜନ ବାବୁ, ଦେଖନ୍ତୁ ବିରାଟକାୟ ଅଜଗର। ସିଧାସଳଖ ମୁଁ କ୍ୟାମେରାମାନଙ୍କୁ ଦେଖେଇବି ବିରାଟକାୟ ଅଜଗର ସାପ କେମିତି ଦୋକାନ ଭିତରେ ପଶିଛି ଏବଂ ଦୋକାନ ବର୍ତ୍ତମାନ ପ୍ରୟାସ ଚାଲିଛି। ଦେଖନ୍ତୁ, ଲୋକମାନେ ଭୟଭୀତ ଅଛନ୍ତି। ଦେଖନ୍ତୁ କେତେ ବଡ଼ ସାପ, ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ବିରାଟକାୟ ଅଜଗର ସାପ। ବର୍ତ୍ତମାନ ଦେଖନ୍ତୁ, ତାକୁ ଧରା ଦଉନି, କେତେ କସରତ କରୁଛି। ଇଏ ହେଉଛି ଦୋକାନ ଦେଖନ୍ତୁ, ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ବିରାଟକାୟ ଅଜଗର ସାପ ଏବଂ ଦୋକାନ ଘର ଭିତରେ ପଶିଛି। ଏକ ଟେଲର ଦୋକାନ ବ୍ରାହ୍ମଣୀପାଳ, ଏ ଟେଲର ଦୋକାନ ଭିତରେ ପଶିଛି ଭୟଙ୍କର ଅଜଗର ସାପ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣମାନେ ଦେଖନ୍ତୁ କେମିତି ସାପଟି ହେଉଛି। ଆମର ଯିଏ ଟ୍ରେନିଂ ନେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ବର୍ତ୍ତମାନ ଦେଖନ୍ତୁ ରଶ୍ମି ରଞ୍ଜନ ବାବୁ ବର୍ତ୍ତମାନ ସାପଟିକୁ ଧରିଛନ୍ତି ଏବଂ ଲୋକମାନେ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଯେ ଲୋକମାନେ କେତେ ହଜାର ହଜାର ଲୋକ ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ବିରାଟ କାୟ ସାପ, ଜଙ୍ଗଲ ମଧ୍ୟରୁ ଆସିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର, ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 8 ମାଧ୍ୟମରେ। ଆଜିର ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଇଏ ହେଉଛି ବିରାଟ କାୟ ସାପ, ଯେଉଁ କାଇଦାରେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଟ୍ରେନିଂ ନେଇଛନ୍ତି, ସିଧାସଳଖ କିପରି ବୋରା ଭିତରେ ପୁରଉଛନ୍ତି ଦେଖନ୍ତୁ। ଇଏ ହେଉଛି ଆଜିର ଚିତ୍ର। ଇଏ ଆଜିର ଚିତ୍ର ଆପଣମାନେ ଦେଖିଲେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ସାପ, କୋଉ ସାପ ଥିଲା ଏବଂ କେମିତି ତାକୁ। ସାର୍, ଆପଣଙ୍କର ନାଁ କୁହନ୍ତୁ।
ରଶ୍ମିରଞ୍ଜନ ରାଉତ।
ଆପଣ କୋଉଠି କାମ କରୁଛନ୍ତି, କୋଉଠି?
ବ୍ରାହ୍ମଣୀପାଳ ସେକ୍ସନ।
ଦେଖନ୍ତୁ, ଆଜି ଯେଉଁ ସାପ ଧରିଲେ ବର୍ତ୍ତମାନ ଆପଣ, ଲୋକମାନେ ବର୍ତ୍ତମାନ ଅଦ୍ଭୁତ ଭାବରେ ଆପଣଙ୍କୁ ଦେଖିଲେ, ଯାହା ହଉ ସୁରୁଖୁରୁରେ ସାପ ବର୍ତ୍ତମାନ ଉଦ୍ଧାର କଲେ। ବର୍ତ୍ତମାନ କେମିତି କ'ଣ ଉଦ୍ଧାର କଲେ, କି ସାପ ଇଏ?
ଦେଖନ୍ତୁ, ଇଏ ଗୋଟେ ସରୀସୃପ ଜାତୀୟ ପ୍ରାଣୀ, ଏଇଟା ଇଣ୍ଡିଆନ୍ ପାଇଥନ୍, ଆମର ଅଜଗର ଛୋଟଟା। ତେଣୁ ୟାଙ୍କୁ ଆମ ଡିପାର୍ଟମେଣ୍ଟରେ ଆମର ଏଇଟା କର୍ତ୍ତବ୍ୟ, ଆମେ ତାକୁ ମାନେ ଯେଉଁଠି ବି ପଶନ୍ତୁ, ଆପଣମାନେ ତାକୁ ମାରିବା କଥା ନୁହେଁ, ତାଙ୍କୁ ଆମକୁ ଖବର ଦେବେ, ଆମେ ତାଙ୍କୁ ପୁରା ଭଲରେ ତାଙ୍କୁ ରିକଭରି କରିକି ନେଇକି ତାଙ୍କୁ ଜଙ୍ଗଲରେ ଛାଡ଼ିଦେବା।
ଦେଖନ୍ତୁ, ଆଜି ଯେଉଁ ଧଇଲେ ବର୍ତ୍ତମାନ ସାପଟିକୁ ନେଇକରି କୋଉଠି ଛାଡ଼ିବେ?
ତାକୁ ନେଇକି ଆମର ରେବଣା ରିଜର୍ଭ ଫରେଷ୍ଟ ଭିତରେ ଆମେ ତାକୁ ଛାଡ଼ିବୁ। ସେଇଟା ସିଏ ତାର ଘର ଯେଉଁଠି ସେ।
ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ଯଦି ଆପଣ କେତେ ସମୟ ଭିତରେ ଆସି ଏଠି ପହଞ୍ଚିଲେ, ଖବର ପାଇବାର କେତେ ସମୟ ଭିତରେ ଆସି ପହଞ୍ଚିଲେ?
ମୋତେ ଖବର ଦିଆଗଲା ଏ 15 ମିନିଟ୍ ପୂର୍ବରୁ ଖବର ଦେଲେ ଆମର ଅଜୟ ବାବୁ। ତେଣୁ ମୁଁ ଏଇ ଯେଉଁ ଘରେ ପଶିଛି ବୋଲି ମୁଁ ଖବର ପାଇକି ଆସିଲି ଆଉ 15 ମିନିଟ୍ ଭିତରେ।
ଦେଖନ୍ତୁ, 15 ମିନିଟ୍, ମାତ୍ର 15 ମିନିଟ୍ ଭିତରେ ଆସିକିରି ସ୍ନେକ୍ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି ବା ରଶ୍ମି ରଞ୍ଜନ ବାବୁ, ଦେଖନ୍ତୁ ରଶ୍ମି ରଞ୍ଜନ ବାବୁ, ରଶ୍ମି ରଞ୍ଜନ ରାଉତ ସିଧାସଳଖ ଆସି ପହଞ୍ଚନ୍ତି, ସାପଟିକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଏବଂ ଯାହା ଦୋକାନରେ ପଶିଲେ, କେମିତି ପଶିଲେ, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କର ନା, ଆପଣଙ୍କର ଦୋକାନରେ କେମିତି ଦେଖିଲେ ସାପଟିକୁ?
ମୁଁ ସକାଳୁ ଦୋକାନ ଖୋଲିକି ଝାଡ଼ୁ ମାରିବା ପାଇଁ ଆସିଲା ବେଳେ ସେ ସେଇ କରରେ ମୋଡ଼ି ହେଇକି ଶୋଇଛି। ମୁଁ ଝାଡ଼ୁ ତାପରେ ବି ଥରେ ବୁଲେଇ ଦେଇଛି, ଦେଖିକି ତାପରେ ଦୌଡ଼ିକି ପଳେଇଲି ଆଉ।
ଆଚ୍ଛା, ଦେଖନ୍ତୁ, ଝାଡ଼ୁ ଯେତେବେଳେ ମାରିବାକୁ ଆସିଛନ୍ତି ଦୋକାନ, ଦେଖିଲେ ସାପଟି, ତା ଉପରେ ମଧ୍ୟ ଝାଡ଼ୁ ମାରିଛନ୍ତି। ଇଏ ଏକ ବିରାଟ କାୟ ସାପ। ତେଣୁ ଜଙ୍ଗଲରୁ ବର୍ତ୍ତମାନ ସାପଟି ସିଧାସଳଖ ଆସି ଦୋକାନ ଭିତରେ ପଶିଥିଲା ଏବଂ ଯାହା ହଉ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ତତ୍କ୍ଷଣାତ ଖବର ପାଇ ଆସି ଦେଖୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖେଇବି କେତେ ଲୋକ ଏଠି ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଏହା ଏକ ଏ ଅଞ୍ଚଳ ପାଇଁ ଏକ ଅଦ୍ଭୁତ ଜିନିଷ। ଯାହା ହଉ ରଶ୍ମିରଞ୍ଜନ ବାବୁ ପହଞ୍ଚିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ଏଇଭଳି ଯଦି ସାହାଯ୍ୟ କରିବେ, ନିହାତି ଲୋକମାନେ ସାହାଯ୍ୟ ପାଇବେ ବୋଲି ଆଶା ଏବଂ ବିଶ୍ୱାସ କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରାହ୍ମଣୀପାଳ ବଜାରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।